ହଁ, ମନ୍ତ୍ରୀ ରଙ୍ଗଲତା ଜେନାଙ୍କ ପିଏ। କିଏ? ଜଡ଼ାମା। ଏ କୋଉ ଜଡ଼ାମା ବେ? ଏ ଜଡ଼ାମା ନା କାଲମା? ହେ, ହଁ, ଚିହ୍ନିଲି ଚିହ୍ନିଲି ଚିହ୍ନିଲି। ତମେ ରାଗୁଛୁ କାହିଁକି? କରିବି, ନିଶ୍ଚୟ କରିବି। ଇଲୋ, ତୋର କରିବି ତ ଆଉ କାହାର କରିବି କହିଲୁ? ମୁଁ ତତେ କଥା ଦଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ତୋର ଘର ଗୋଟା ନିଶ୍ଚୟ କରିବି, ହେଲା? ହଁ। ଇଲୋ, ମୁଁ କ'ଣ କହୁଥିଲି କି, କାଲି ରାଜଧାନୀରେ ଆସିବୁ କି ନା? ଯଦି ଆସିବୁ ମତେ ଫୋନ୍ କରିବୁ, ଆମେ ସେଠି ବସିବା, ଗପିବା, ଦେଖା ହେବା, ଖାଇବା, ବାମ୍ଫ ନବା, ହେଲା? ହଉ, ହଁ।
ହଉ ବାବୁ, ଟିକେ ଟେକିଲ ଟେକିଲ, ମୁଁ ଟିକେ ହଲେଇ ଦିଏ।
ଇଲୋ, ହଲେଇବୁ? କ'ଣ ହଲେଇବୁ ବା?
ଗୋଡ଼ଟାକୁ ମୋ ଝାଟକୁ ହଲେଇ ଦିଏ।
ସେଇ କଥାଟା ଏକାଥରେ କହିପାରୁନୁ?
କାଇଁ, ମୁଁ କ'ଣ ତୁମକୁ 5 ଥର କରି କହିଲି ନା କ'ଣ?
ବୁଝିଲୁ ପବନି, ତୁ ଯେମିତି କଥାବାର୍ତ୍ତା କରୁଛୁ ମଣିଷ ଅଲଗା ପ୍ରକାର ଭାବିବ।
ମାନେ?
ଆଉ ତୋ କଥା ଶୁଣିକି ମୋ ବଡିରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଗଲା।
ସେଇଟା କ'ଣ ବା?
ମାନେ ଭାବ ଆସିଗଲା।
ଓହୋ।
ପବନି, ତୁ ଗଲୁ ସେପଟୁ ଏପଟକୁ ଝାଡ଼ୁ ମାରି ଆଣିଲୁ।
କି?
ଉଁ?
ମୁଁ ଏଇପଟୁ ସେପଟୁ ଝାଡୁ ମାରିବି?
ହାଟ୍, ମୁଁ ବା ତତେ କହୁଛୁ ସେପଟୁ ଏପଟୁ ଝାଡ଼ୁ ମାରିବୁ।
ହାଟ୍, ଆଚ୍ଛା କହିଲେ ଦେଖିବା।
କୋଉ କଥା?
ଏଇପଟୁ ସେଇପଟକୁ ଝାଡୁ ମାରିଲେ ତମର ଅସୁବିଧାଟା କ'ଣ, ଆଉ ସେଇପଟୁ ଏଇପଟକୁ ଝାଡୁ ମାରିଲେ ତମର ସୁବିଧାଟା କ'ଣ?
ସେ କଥା ତୁ ବୁଝିପାରିବୁ ଲୋ ପବନି।
ବୁଝା।
ତୁ ଯଦି ସେପଟୁ ଏପଟକୁ ଝାଡ଼ୁ ମାରିବୁ, ବାଟ ପୁରା ପରିଷ୍କାର। ପବନି, ତ ଡେରି କରନା, ଯା ସେପଟୁ ଏପଟୁ ଝାଡ଼ୁ ମାର, ମୋ ଦେହ ଟିକେ ବାମ୍ଫ ପଶୁ।
ଯାଉଛି।
ହଉ। ପବନି!
ଓଇ ଯୋଗଣିଖିଆ, କ'ଣ କୁଣ୍ଢେଇବାକୁ ତ?
ପବନି।
କଣ?
ତତେ ଦେଖିଲା ବେଳକୁ ମୋ ସ୍ତ୍ରୀ କଥା ମୋର ମନେ ପଡ଼ିଯାଉଛି।
କାଇଁ, ତମେ କ'ଣ ଏଇ ବସିଥିଲା ଅବସ୍ଥାରେ ତମ ସ୍ତ୍ରୀ ଘର ଝାଡୁ ମାରେ ନା କ'ଣ?
ନା, ତୋ ଝାଡ଼ୁ ମରା ଷ୍ଟାଇଲ ମୋ ସ୍ତ୍ରୀ ସାଙ୍ଗରେ ପୁରା ମିଶି ଯାଉଛି।
ନା ମ।
ତୋର ସବୁ ମେନ୍ ଜିନିଷ ମୋ ସ୍ତ୍ରୀ ସାଙ୍ଗେ ମିଶି ଯାଉଛି।
ଏଇ!
ହଁ?
କ'ଣ ମୋର ମେନ୍ ଜିନିଷ? ନାଇଁ, କ'ଣ ମୋର ମେନ୍ ଜିନିଷ?
ଏଇ ତୋ ମୁଣ୍ଡ ବାଳ, ତୋ ମୁହଁ, ତୋ ନାକ, ତୋ ଗାଲ, ଆଉ ତୋ ନା।
ଥାଉ। ଆଉ ତ କହିକି ହାତଟା କୁଆଡ଼େ ଆଣୁଥିଲୁ?
ମୁଁ କହୁଥିଲି।
କୁଆଡ଼େ ତୋ ହାତକୁ ମୋଡ଼ି ଦେଇକି ବୁଲେଇ ଦେଇକି ପଛକୁ ବୁଲେଇ ଦେବି, ଚିହ୍ନିଛୁ ମତେ? ଆଚ୍ଛା, ତମେ ଯାହା ଯାହା କହିଲେ ମୋର ସବୁତକ ମେନ୍ ମେନ୍ ଜିନିଷ ତମ ସ୍ତ୍ରୀ ସହିତ ମିଶି ଯାଉଛି। ଠିକ୍ ତମର ସବୁତକ ମେନ୍ ମେନ୍ ଜିନିଷ ମୋର ସେ ପୁରୁଣା ସ୍ୱାମୀ ସହିତ ମିଶି ଯାଉଛି।
ନା, ଏଇଟା ତୁ ମିଛ କହିଲୁ। ଆଉ ତୁ ତ ଏଯାଏ ମୋର ମେନ୍ ଜିନିଷ ଦେଖିନୁ, ସମାନ ବୋଲି କେମିତି କହୁଛୁ?
ନ ଦେଖିଲେ କ'ଣ ହବ ମ? ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଯାହା, ସବୁ ଭାତ ସହିତ ସମାନ।
ମାନେ?
କ'ଣ ମାନେ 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 ମତଲବ ହଉଛ ମ? ତମେ ଯାହା ଯାହା କହିଲ ତମର ମୋର ସବୁ ମେନ୍ ମେନ୍ ଜିନିଷ ତମ ସ୍ତ୍ରୀ ସହିତ ମିଶି ଯାଉଛି। ଠିକ୍ ତମର ସବୁତକ ଜିନିଷ ମୋର ସେ ପୁରୁଣା ଘଇତା ସାଙ୍ଗରେ ମିଶି ଯାଉଛି।
ସତେ ନା କ'ଣ?
ଆଉ ହେଲେ ସେଇଥିପାଇଁ ପରା ମୁଁ ତାକୁ ଡାଇଭର୍ସ କରିଦେଲି।
ଇଲୋ, ଡାଇଭର୍ସ କାହିଁ କରିଦେଲୁ?
ଆଉ କ'ଣ କରିଥାନ୍ତି ଲୋ? ମୋର ପାଖରେ ସବୁବେଳେ ସୁନ୍ଦରିଆ ସୁନ୍ଦରିଆ ଦରକାର।
ଆଚ୍ଛା।
ହେଲେ ସେଇଟା ତ ପୁରାପୁରି ଅସୁନ୍ଦରିଆ, ଠିକ୍ ତମରି ଭଳିଆ ବୁଢା ହନୁ ଭଳିଆ। ଖାଲି କ'ଣ ଅସୁନ୍ଦରିଆ?
ଆଉ?
ହଁ, ଏଟା ପୁରାପୁରି ଗନ୍ଧୁରାଟା।
ପବନି।
କ'ଣ?
ପବନି।
କଣ?
ମତେ ଟିକେ ଶୁଙ୍ଗିଲୁ।
ତତେ ମୁଁ ତୋ ମୁଣ୍ଡ ଫୁଣ୍ଡ କିଛି ଏ ଯା ମ, ଦୂରେଇକି ରହ।
ବାସନା ଆଉଛି। ଟିକେ, ପବନି, କଣ କଲୁ ରେ ଚଣ୍ଡାଳ? କୋଉ ଜାଗାରେ ପୁରେଇ ଦେଲୁ?
ଦିଦି, ଦିଦି, ଢିଲା ଥିଲେ ଟାଇଟ୍ କରିବି, ଟାଇଟ୍ ଥିଲେ ଢିଲା କରିବି, ଫ୍ୟୁଜ ଉଡ଼ି ଯାଇଥିଲେ ପକେଇଦେବି, ନ ଉଡ଼ୁଥିଲେ ଉଡ଼େଇ ଦେବି, ପିକ୍ଚର ଯଦି ଛୋଟ ଆସୁଥିବ ବଡ଼ କରିବି, ବଡ଼ ଆସୁଥିଲେ ଛୋଟ କରିବି, ଆଇସ୍ ଗରମ ଥିଲେ ଥଣ୍ଡା କରିବି, ଥଣ୍ଡା ହେଇଯାଇଥିଲେ ଗରମ କରିବି। ତମର କୋଉ ଟିଭି, ପୋର୍ଟେବୁଲ ନା କୋଣାର୍କ ଟିଭି? ଆସୁନୁ ସଜାଡ଼ି ଦେବି।
ନା, ମୁଁ ଦିଦି।
ଆ ତୁ ବା ସୁକୁଟି ଦିଦି।
ନାଇଁ ବେ, ମୁଁ ଗୋଲାପୀ ଦିଦି।
ତୁ ଗୋଲାପୀ ଦିଦି?
ହଁ, ଶଳା ଅନ୍ଧାର କଣା।
ଅନ୍ଧାର କଣା?
ଶଳା ମୋର ଲିଙ୍ଗ ପରିବର୍ତ୍ତନ କରିଦେଉ ତୁ।
ନା, ମତେ ସିନା ଅନ୍ଧାର କଣା, ରାତିରେ କିନ୍ତୁ ଦେଖାଯାଏ ବା।
ରାତିରେ ଦେଖାଯାଏ?
ହଁ, ତୁ ସୁକୁଟି ଦିଦିଟି।
ମତେ ଭଲ ଲାଗେ, ଟିକେ ଦେଖିଲୁ।
ତୁ ମୁଁ ହାତ ମାଇଲେ ସିନା ଦେଖିବି।
ବିନା ହାତ ମାରି ଜାଣିପାରିବୁନୁ?
ନା ବା, ତୁ କୋଉ ଦିଦି?
ଆଁ?
ତୁ କୋଉ ଦିଦି ଦେଖି ନା ତ, ତୁ ତ ମୋ ଭିଣେଇ ଡମ୍ବରୁ ପଥାଳ।
ହଁ ବେ, ମୁଁ ତ କଣ୍ଟା ଦବେ।
ମୋ ହତିଆର ଦେରେ।
ମୁଁ ତୋରି ଭିଡ଼େଇ ଡମ୍ବରୁ ପଥାଳ।
ହଁ।
ବେ ହେଇ, ତୋରି ବାହାଘର ପାଇଁ ମୁଁ ପବନିକି ପଟାପଟି କରୁଛି।
ହଁ।
ତୁ ମୋ ପିଠିରେ କଣ୍ଟା ବାଡ଼େଇ ମତେ ବାମ୍ଫ ଦଉଛୁ।
ଭିଣେଇ।
ହଁ।
ପବନି କୋଉଠି ଠିଆ ହେଇଛି?
ପବନି ସେଇଠି।
ମତେ ବାହା ହବ?
କାଇଁ ହବନି, କଣ ହେଇଛି କି?
ମୋ ମୁଣ୍ଡ ଛୁଇଁଲୁ।
ତୋ ମୁଣ୍ଡ ଛୁଉଁଛି।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା, ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। କାଇଁ ପବନି, କାଇଁ?
ସେଇଠି, ସେଇଠି।
ପବନି, ପବନି ଏଇଠି ଠିଆ ହେଇଛି ବା। ପବନି, ତୁ ମତେ ବାହା ହବୁ?
ତତେ କାହିଁକି ମୁଁ ବାହା ହେବି ଲୋ? ତୁ କିଏ କିଲୋ? ଯା ମ।
କଣ ଏମିତି କହିଦେଲା ଲୋ ଭିଣେଇ?
ଇଏ ଜଗୁଣିଖିଆ ତତେ ଯାହା ଯାହା କହୁଛି ସବୁ ମିଛ।
ହଁ।
ତୁ ଆଉ ଗୋଟେ କଥା ଜାଣିଛୁ ନା?
କଣ?
ଇଏ ନୁହଁ, ମତେ ଅଧଘଣ୍ଟା ହେଲା ଟ୍ୟୁସନ କରୁଛି।
କଣ?
ମତେ ତ ମାଇକିନା କରିବା ପାଇଁ।
ଏ ଭିଣେଇ, ତୋ ସେଣ୍ଟର ଜାଗାରେ ମୁଁ କଣ୍ଟା ବାଡ଼େଇବି।
କଣ ବେ? କଣ? ହେ ହେ ହେ, ର ର ର ର ର, ହେ, କାହିଁ ଗୁଡ଼ା ସେମିତି ହଉଛି ବେ?
ତୁ ମିଛ କହୁଛୁ।
ନାଇଁ ବେ, ମିଛ କାହିଁ କହିବି ମୁଁ?
ଆଁ?
କଥା କଣ କି, କାଳେ ତୋ କଥା ଶୁଣି ସେ ଆଗ ରାଜି ନ ହବ, ସେଇଥିପାଇଁ ମୋ କଥା କହି ତାକୁ ପଟଉଥିଲି।
ହଁ।
ତାପରେ ତ ପବନି ତୋର ଆଉ।
ପ୍ରକୃତରେ ତୁ ହଉଛୁ ପଞ୍ଚମ ହିଷ୍ଟ୍ରିଆ।
ସେଇଟା କଣ ବେ?
ତୁ ଜାଣିନୁ?
ନା।
ତୁ ଆଗ ନୁଙ୍ଗୁରେଇବୁ, ତାପରେ ମୁଁ ଯାଇକି ବାହା ହେବି।
ବେ, ମୁଁ ନୁଙ୍ଗୁରଉଛି କଣ? ମୁଁ ପା ଲାଇନ ଲେନ୍ଥ କରୁଛି ତୋରି ପାଇଁ।
ଏଇ, ତୁମେ
ମିଛରେ ମିଛରେ, ଇଏ ତତେ ଯାହା ଯାହା କହୁଛି ସବୁ ଏ ଯୋଗୁଣିଖିଆ ମିଛ କହୁଛି।
କଣ ବେ ମିଛ?
ଏ, ଯଦି କଣ ମିଛ ନୁହଁ ତାହେଲେ ତୁ ମତେ କହ।
ହଁ।
ତୁ ମତେ ସେଇପଟରୁ ଏଇପଟକୁ ଝାଡୁ ମାରିବା କଥା କାହିଁ କହିଲୁ?
ର ର ର, ସେପଟରୁ ଏପଟକୁ କଣ ଝାଡୁ ମାରିବ କିରେ?
କିଛି ନାହିଁ।
ତୁ ତ ଦିନ ଅନ୍ଧାର କଣାଟା, ତୁ କଣ ଜାଣିବୁ? ତୁ ଗୋଟେ କାମ କର, ଏଇଠି ଆସି ଠିଆ ହ, ମୁଁ ଝାଡୁ ମାରିବି, ତୁ ଦେଖିବୁ।
ହଁ, ମତେ ଦେଖାଯିବ ଯେ।
ଦେଖାଯିବ ଟି?
ହଁ, ଦେଖାଯିବନି ନା?
କିଛି ନାହିଁ।
ଏ ହୋଡ଼।
ହଁ? ନା।
ହଁ।
ତୁ ଏପଟକୁ ଆରେ, ତୁ ଶଳା କଣ ଗୋଟେ ଦେଖିଛୁ ନା?
କିଛି ନାହିଁ।
ଆ ଏପଟକୁ ଦେଖିଆ।
ହୋଡ଼ ମା। ଦେଖେ।
ହୁଁ।
କଣ ଦେଖିଲୁ?
ଆରେ ଝୁଲୁରେ ଝୁଲୁରେ ବାକାଡ଼ି ଝୁଲ, ମୋର ଗିଲାସ ହେଇଯାଉ ଫୁଲ। ଝୁଲୁରେ ବାକାଡ଼ି ଝୁଲ, ମୋର ଗିଲାସ ହେଇଯାଉ ଫୁଲ। ଝୁଲି ଝୁଲି ଆସେ କାଉଣ୍ଟରରୁ ସେ, ଝୁଲି ଝୁଲି ଆସେ କାଉଣ୍ଟରରୁ ସେ, ହେଇଛି ସେ ଗୁଲୁ ଗୁଲୁ ମୋର ବାକାଡ଼ି, ହେଇଛି ସେ ଗୁଲୁ ଗୁଲୁ। ଇଏ କହି ଚପଳା ହେବ ବରଷା ବଧୁର ମେଖଳା, ନଭ ବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ, କଳା କାହାପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ, ଦେଖିଲି ମେଘ ଭିତରେ ବିଜୁଳି।
ଇଏ ଯୋଗୁଣିଖିଆ ଦେଖୁଥିଲା ସ୍ୱର୍ଗ ଭିତରେ ନର୍କ।
ଏ ଭିଣେଇ, ତୋ ସେଣ୍ଟର ଜାଗାରେ ମୁଁ କଣ୍ଟା ବାଡ଼ି ତତେ ମାରିଦେବି।
କଣ ବେ? ରହିଯା, ତା ନହେଲେ ତୋ ଚାକିରି ଖାଇଯିବି।
ଚାକିରି ଖା ପଛେ, ମୁଁ ତୋ ସେଣ୍ଟର ଜାଗାରେ କଣ୍ଟା ବାଡ଼େଇବି।
Excuse me.
Sir, ମୁଁ ତ କେଞ୍ଚିନି, ଆପଣ କଣ କହିଲେ କେଞ୍ଚମି?
କଣ କେଞ୍ଚି ବେ?
ନା, କଣ୍ଟାଟା ଧରିଛି, ଆପଣ କହିଲେ କେଞ୍ଚମି।
ମ୍ୟାଡମ ଅଛନ୍ତି?
ଆଁ?
ମ୍ୟାଡମ ଅଛନ୍ତି?
ମ୍ୟାଡମ ହଲାଣ୍ଡ ଯାଇଛନ୍ତି।
ଅଲାଣ୍ଡ ଯାଇଛନ୍ତି?
ଆଜ୍ଞା।
ଟୋକା।
ହଁ, ହଲାଣ୍ଡ ଯାଇଛନ୍ତି। ତମର କାମ କଣ?
ଦେଖା କରିବି।
ରେଜିଷ୍ଟରରେ ନାଁ ଏଣ୍ଟ୍ରି କରିଛ?
ନା, କରିନି।
ତାହେଲେ ଆଜ୍ଞା ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି?
କଣ ଏତିକି ଜାଣିନା?
ହଁ।
ରେ, ପୋଲିସ ଚାକିରି କରୁଛନ୍ତି?
ହୁଁ।
ଯାଅ ଯାଅ ଯାଅ, ଆଗ ନାଁ ରେଜିଷ୍ଟ୍ରେସନ କରିବ, ବାହାରେ ଅପେକ୍ଷା କରିବ, ଡକା ହେଲେ ଭିତରକୁ ଆସିବ।
ଓକେ, ଆଗ ମୁଁ ରେଜିଷ୍ଟ୍ରେସନ କରିବି।
ଏଇଟା ଫାଇନାଲ କଥା ଆଉ।
କାହିଁ କାଗଜପତ୍ର ନାହିଁ କୋଉଠି?
ହେଇଗଲା ରେଜିଷ୍ଟ୍ରେସନ। ହଁ, ଏଥର ମ୍ୟାଡମ ଆସିବେ ନା?
ଏ ପବନି, ଯା ମ୍ୟାଡମକୁ ଡାକିବୁ ଲୋ।
ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଆସେ।
ରବେ, ମତେ ଝାଡ଼ା ମାରିଲାଣି, ମୁଁ ଝାଡ଼ା ଯିବି ନା କଣ? ସାର୍, ଗୋଟେ କଥା ଥିଲା।
କଣ କଥା ବେ?
ଆପଣ କୁଆଡ଼େ ନାଲି ଆମ୍ବ ଖାଉଛନ୍ତି?
ଚୁପ୍!